ମାନସ ଦାସ ବାପ ପୁଅ ଦୁଇ ଜଣ ଯାକ ଏବେ ଜେଲରେ ସଜା କାଟୁଛନ୍ତି। ତାରି ଭିତରେ ତାଙ୍କ ବିରୁଦ୍ଧରେ ଅନେକ ତଥ୍ୟ ଯୋଗାଡ଼ କରୁଛି ଖୋର୍ଦ୍ଧା ପୋଲିସ ଏବଂ ଖୋର୍ଦ୍ଧା ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଆଉ ଭୁବନେଶ୍ୱର ପୋଲିସ ଏକ ଟିମ୍, ଦୁଇଟି ଟିମ୍ ମିଳିତ ଭାବେ ରେଡ୍ କରୁଛନ୍ତି ଶହୀଦନଗର ସ୍ଥିତ ତାଙ୍କ ନିଜ ଘରେ। ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ସଂଗ୍ରାମ, ମାନସ ଦାସଙ୍କ ଯେଉଁ ଘର ରହିଛି ତା ଘର ଭିତରେ ରେଡ୍ ଚାଲିଛି ଏବଂ ରେଡ୍ ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଅନେକ ମୂର୍ତ୍ତିକୁ ବି ଜବତ ହେଇଛି, ମାନସ ଦାସଙ୍କ ଘର ଜବତ ହେଇଛି। ଆଉ ତାର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ଚିତ୍ର ରହିଛି। ସାର୍, କେତେଟା ଟିମ୍ ସାର୍? ସାର୍, କେତେଟା ଟିମ୍ ସାର୍? ସାର୍ ସୁଶୀଲ ସାର୍, ସୁଶୀଲ ସାର୍,
ହଁ, ଆପଣ ଚାଲନ୍ତୁ, ମୁଁ କହିଦେଉଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆପଣ ଶୁଣୁଛନ୍ତି SDPO ମାନ ସଂଗ୍ରାମ, SDPO ନିଜ ମତ ରଖିଲେ। ସାର୍, କେତେଟା ଟିମ୍ ସାର୍ ଖାଲି କହିବେ?
ଦୁଇଟା ଟିମ୍ ଅଛନ୍ତି।
ଦୁଇଟା ଟିମ୍ ରେଡ୍ କରୁଛି, ଆପଣ ଦେଖିପାରୁଥିବେ। ସାର୍, କ'ଣ କ'ଣ ମୂର୍ତ୍ତି ସାର୍ ମିଳିଲାଣି ସାର୍? ଆପଣ ଦେଖିପାରୁଛନ୍ତି ସଂଗ୍ରାମ, ଅତି ଦାମିକା ମୂର୍ତ୍ତି ସବୁ ତାଙ୍କ ପାଖରୁ ମିଳୁଛି ଏବଂ ତାର ଆକଳନ ମୂଲ୍ୟ ପୋଲିସ ଏବେ କରୁଛି କେତେ ଟଙ୍କାର ହେବ ଆକଳନ ମୂଲ୍ୟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ବାଜିଲାଣି ଏବଂ ପାଖାପାଖି ଦୁଇଟି ଟିମ୍ ମିଳିସାରିଛି, ଦୁଇଟି ଟିମ୍ ରେଡ୍ କରୁଛି ଏବଂ ଆପଣ ଦେଖିପାରୁଛନ୍ତି ମାନସ ଦାସଙ୍କ ବିରୁଦ୍ଧରେ ଖୋର୍ଦ୍ଧା ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରୁଛି ଏବଂ ୟାର ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମାନସ ଦାସଙ୍କ ଘର ଭିତର ଦୃଶ୍ୟ ରହିଛି। ପୋଲିସ ନିହାତି ଭାବେ ଗଣମାଧ୍ୟମକୁ କହୁଛନ୍ତି କି ଟିକେ ତାଙ୍କୁ କୋଅପରେଟ୍ କରିବା ପାଇଁ, ଆମେ ନିହାତି ଭାବେ ଦୂରକୁ ଯିବା। କିନ୍ତୁ ସଂଗ୍ରାମର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ପୋଲିସର ସ୍ୱତନ୍ତ୍ର ଟିମ୍ ଏବେ ବି ଲାଗିଛନ୍ତି, କାରଣ ବାପ ପୁଅଙ୍କ ବିରୁଦ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଯେଉଁ ଅଭିଯୋଗ ବିଭିନ୍ନ ଥାନାରେ ରୁଜୁ ହୋଇଥିଲା ତାକୁ ଆଧାର କରି ପୋଲିସ ରେଡ୍ କରିଛି ଏବଂ କୋର୍ଟଙ୍କ ଠାରୁ ପରମିସନ ପୋଲିସ ଆଣିଥିଲା ଏବଂ ପୋଲିସ ରେଡ୍ କରିବା ପାଇଁ ପରମିସନ କୋର୍ଟ ଦେଇସାରିଛନ୍ତି ଏବଂ ତାପରେ ପରେ ଦୁଇଟି ଟିମ୍ ରେଡ୍ ଆଜି କରୁଛନ୍ତି ଏବଂ ଯାହା ଆଡିସନାଲ SP କହୁଥିଲେ ତାଙ୍କ ବିରୁଦ୍ଧରେ ଅନେକ ପ୍ରମାଣ ଯୋଗାଡ଼ କରାଯାଉଛି ଆଉ ତାରି ଭିତରେ କିଛି ତଥ୍ୟ ଆଜି ପୋଲିସକୁ ହାତରେ ଲାଗିଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି ଏବଂ ବିଭିନ୍ନ ପ୍ରକାର ଦାମିକା ମୂର୍ତ୍ତି ସବୁ ତାଙ୍କ ହାତରେ ଲାଗିଛି, ପୋଲିସ ହାତରେ ଲାଗିଛି, ତାକୁ ବି ଆକଳନ କରାଯାଉଛି ଯେ ମୂର୍ତ୍ତି ସବୁ କେଉଁଠିକାର।
ତ ସତ୍ୟଜିତ, ମୂର୍ତ୍ତି ଦିଗଟି କ'ଣ ରହୁଛି? ମୂର୍ତ୍ତି ଚୋରା ଚାଲାଣ ବା ଚାଲାଣ କରିବା ପଛରେ ମାନସ ଦାସଙ୍କର ସମ୍ପୃକ୍ତି ଥାଇପାରେ ନା ସଉକ ପାଇଁ ବିଭିନ୍ନ ମୂର୍ତ୍ତି କିଣି ସେ ଘରେ ରଖୁଥିଲେ? ଏ ଦିଗରୁ ଏଇ ଦୁଇଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ ସଂଗ୍ରାମ, ଆପଣ ଯାହା ଚିତ୍ର ଦେଖିଲେ ଏବେ ମୁଁ ବି ସେଇ ସମାନ ଚିତ୍ର ବି ଦେଖୁଛି ଏବଂ ଏଇ ଯୋଉ ଦୁଇଟି ଚିତ୍ର ରହିଛି ଏବଂ ଦୁଇଟି ଚିତ୍ର ଭିତରେ ଆପଣ ଦେଖି ଅନୁଭବ କରିପାରୁଥିବେ ପୋଲିସ ଆମକୁ ଭିତରେ ପୁରେଇ ଦେବାକୁ ମନା କରୁଛନ୍ତି। ତାର ଭିତରେ SDPO ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପାଖକୁ।
ଆପଣ ଚାଲ ଚାଲ, ମୋ ଭାଇଟା
ସାର୍, ସାର୍, ସାର୍,
ପରେ ଚାଲନ୍ତୁ,
ଗୋଟେ ଧାଡ଼ି ସାର୍, ଗୋଟେ ଧାଡ଼ି ସାର୍, ସାର୍, ଶୁଣନ୍ତୁ ସାର୍, ଯୋଉ କ'ଣ କ'ଣ ମୂର୍ତ୍ତି ସାର୍ ଜବତ ହେଇ ସାର୍,
ପରେ ପରେ ଚାଲନ୍ତୁ। କିଛି ମୂର୍ତ୍ତି ଜବତ ହେଇନି।
କ'ଣ ମୂର୍ତ୍ତି ସାର୍,
ସେ ତାଙ୍କର ଯେଉଁ ଅଛି ସିଡି ଫିଡି ଏଗୁଡ଼ାକ ଅଛି, ଯେଉଁ ସଂଗଠନ କରିଥିଲେ ତାର ସିଡି ଫିଡି ଗୁଡ଼ାକ ମିଟିଂ।
କ'ଣ ସାର୍, ଟିକେ କହୁନାହାନ୍ତି ସାର୍। ଆଉ ଏବେ ଯୋଉ ମୂର୍ତ୍ତି ସାର୍, ଯୋଉ ଦାମିକା ମୂର୍ତ୍ତି କଥା କହୁଛେ, ଆଉ କ'ଣ ସାର୍ ତାହେଲେ
କିଛି ମୂର୍ତ୍ତି ନାହିଁ ସେଗୁଡ଼ାକ। ସେଗୁଡ଼ାକ ତାଙ୍କର ସେ ଯେଉଁ ଫଳକ ଗୁଡ଼ାକ ଅଛି, ସେ ଫଳକ, ହଁ ଫଳକ ଗୁଡ଼ାକ ସେ ପିତ୍ତଳରେ ତିଆରି ହେଇଛି ଫଳକ।
ଫଳକ? କେଉଁ ଫଳକ ସାର୍? ଅନୁଷ୍ଠାନ ରେଜିଷ୍ଟର୍ଡ କ'ଣ ସାର୍?
ଚାଲନ୍ତୁ ଚାଲନ୍ତୁ,
ଆଉ କ'ଣ କ'ଣ ପୋଲିସକୁ ମିଳିଛି ସାର୍ ଏପର୍ଯ୍ୟନ୍ତ?
ଆମେ ଦେଖୁଛୁ, ଆମେ ତାପରେ ତର୍ଜମା କରିବୁ, ତାପରେ କହିବୁ।
ସାର୍ କ'ଣ କ'ଣ ମିଳିଛି ସାର୍? ଏଇଟା ତଦନ୍ତରେ କ'ଣ ପ୍ରକାର ସହାୟକ କରିବେ?
ଚାଲନ୍ତୁ।
ସିଡି, ଏ ଭିଡିଓ, ଏ ଫୁଟେଜ, ଆମେ ତ ଦେଖୁଛୁ ଗଣ୍ଡା ଗଣ୍ଡା ନେତାଙ୍କ ସହିତ ଫଟୋ।
ସେଗୁଡ଼ା ସେ ପଛ କଥା,
କୋଉଟା ପଛ କଥା ସାର୍?
ସେ ପଛ କଥା।
କ'ଣ କ'ଣ ତଥ୍ୟ ଏପର୍ଯ୍ୟନ୍ତ ମିଳିଲାଣି ସାର୍? ଆପଣ
ତାଙ୍କର ଗୋଟେ ସଂସ୍ଥା କରିଥିଲେ ବୋଲି ଆମ ପାଖରେ ପ୍ରମାଣ ସେ ସଂଗୃହୀତ ହେଉଛି ସେଗୁଡ଼ା।
ସାର୍ ଟଙ୍କା କିଛି ମିଳିଲା? ଟଙ୍କା ଆସୁଥିଲା କୋଉଠୁ, କୋଉ ସୋର୍ସରେ ଆସୁଥିଲା, କେମିତି କ'ଣ ସାର୍?
ନାଇଁ ନାଇଁ ନାଇଁ, ଆମେ ଦେଖୁଛୁ ସେଗୁଡ଼ାକ ଫାଇନାନ୍ସ
ବ୍ୟାଙ୍କରେ କିଛି ତଥ୍ୟ ମିଳିଲାଣି କି ସାର୍?
କିଛି ନା, ଚାଲିଛନ୍ତି,
ସାର୍ ଟିକେ ନ କହିଲେ ସାର୍ କେମିତି ହବ କି ସାର୍?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ସେଗୁଡ଼ାକ, ଇନଭେଷ୍ଟିଗେସନ ଚାଲିଛି, ଚାଲନ୍ତୁ
ସାର୍, ସୁଶୀଲ ସାର୍, ଶୁଣନ୍ତୁ, ଏତେ ବଡ଼ ସଂଗଠନ ପଚାରିଲା ବେଳକୁ ତଦନ୍ତ ଚାଲିଛି ସାର୍, ତଦନ୍ତ ତ ଚାଲିବ ସାର୍, ଆପଣ ସାର୍ ତଦନ୍ତ ଚାଲିବ, ଖାଲି ଗୋଟେ କଥା କହିବେ, ସଂଗଠନ ଟଙ୍କା ସାର୍ କୋଉଠୁ ଆସିଲା, କି ତଥ୍ୟ ସେ ଦିଗରେ ମିଳିଛି କି ସାର୍?
ଚାଲିଛି ତଦନ୍ତ ପ୍ରକ୍ରିୟା। ନା, ଆମେ ତଦନ୍ତ କରୁଛୁ, ଏଇଟା ମିଳିନି।
କିଏ ଦଉଥିଲେ ସାର୍?
ଚାଲନ୍ତୁ ଚାଲନ୍ତୁ, କିଛି ନାହିଁ।
ସାର୍, ଫଣ୍ଡିଂ ସାର୍ କୋଉଠୁ ଆସୁଥିଲା ସାର୍, କିଛି କହିପାରିବେ ସାର୍? ଆରେ ତମକୁ ବାଟେଇକି ନେଇଯାଉଛନ୍ତି ରେ। ସଂଗ୍ରାମ, ଆପଣ ଦେଖୁଛନ୍ତି SDPO ଯାହା ମତ ରଖୁଛନ୍ତି କି ସେ ମୂର୍ତ୍ତି ନୁହଁ, ବିଭିନ୍ନ ପ୍ରକାର ଫଳକ ରହିଛି ଏବଂ ସେ ଫଳକ ସବୁ କେଉଁଠାରୁ ଆସୁଛି ତାକୁ ବି ଦେଖାଯାଉଛି ଏବଂ ଫାଇନାନ୍ସ ପାର୍ଟ ବି ଦେଖାଯାଉଛି। ତାର ଭିତରେ ଯୋଉ କାଗଜପତ୍ର ମିଳିଛି ସେ କାଗଜପତ୍ରକୁ ବି ଯାଞ୍ଚ କରୁଛି ପୋଲିସ ଏବଂ ଦୁଇଟି ଟିମ୍ ଏବେ ବି ରେଡ୍ ଚାଲିଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି ସଂଗ୍ରାମ ସିଧାସଳଖ ଭାବେ ଏବଂ ନିହାତି ଭାବେ କୋର୍ଟ ଠାରୁ ସାର୍, କୋର୍ଟ କେତେ ଦିନ ପରେ ପରମିଶନ ଦେଇଛନ୍ତି ରେଡ୍ କରିବା ପାଇଁ?
କୋର୍ଟ କ'ଣ କ'ଣ ପରମିଶନ ଦେଇଛନ୍ତି ସାର୍?
ପରମିସନ୍ ଆମେ ସର୍ଚ୍ଚ କରିବା ପାଇଁ ଦେଇଛୁ, ହାଉସ୍ ସର୍ଚ୍ଚ କରିବା ପାଇଁ।
ସର୍ଚ୍ଚ କରିବା ପାଇଁ କୋର୍ଟର ପରମିଶନ ଆଣିଛନ୍ତି ସାର୍। ତେବେ ସାର୍, କ'ଣ କ'ଣ ତଥ୍ୟ ମିଳିଲାଣି, କ'ଣ ଡକୁମେଣ୍ଟ?
ଆମେ ତାଙ୍କର ଯେଉଁ ସଂଗଠନର ଏ ଯେଉଁ ସିଡି ଫିଡି ଗୁଡ଼ାକ, ଏଗୁଡ଼ାକ ଆମେ ପାଇଲୁ, ସେଗୁଡ଼ାକ ଆମେ ଜବତ କରୁଛୁ।
ଆଚ୍ଛା ସାର୍, ସିଡିରେ
ବ୍ୟାନର, ସିଡି ଏଗୁଡ଼ାକ ସବୁ ପାଉଛୁ।
ସାର୍, ସିଡିରେ ସାର୍ କ'ଣ କ'ଣ ଅଛି ସାର୍?
ସିଡ଼ିରେ ତାଙ୍କର ବିଭିନ୍ନ ମିଟିଂର କଥା ଲେଖା ହେଇଛି। ସେ ସିଡ଼ିର ଉପରେ ଆଉ ଦେଖିଲେ, ଚଲେଇଲେ ଜଣାପଡ଼ିବ କ'ଣ ହେଇଛି।
ସାର୍, ଆଉ ସାର୍, ଟଙ୍କା ବିଷୟରେ ସାର୍ କିଛି କହିବେ? ଏତେ ବଡ଼ ଅର୍ଗାନାଇଜେସନ ଥିଲା ସାର୍।
ଆମେ ଦେଖୁଛୁ।
ସାର୍।
ଦେଖୁଛୁ, ଆମର ତାଙ୍କ ଆକାଉଣ୍ଟ ଫାକାଉଣ୍ଟ ସବୁ ଚେକ୍ କରୁଛୁ।
ସାର୍, କେତେଟା ଆକାଉଣ୍ଟ, କେତେଟା ବ୍ୟାଙ୍କରେ ସାର୍?
ଚାଲ ଆମ ପାଖକୁ ଚାଲ, ବନ୍ଦ କର, ବନ୍ଦ କର।